ହାଏ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ପୁରୀରେ ବର୍ତ୍ତମାନ ରଥକାଠ ଅନୁକୂଳ ହୋଇଯାଇଛି। ଆପଣଙ୍କୁ ଆଜି ମୁଁ ଦେଖେଇବି। ଆଉ ଆଜି ହେଉଛି ଆଉ ଗୋଟେ ଭଲ ଜିନିଷ, ଜଗନ୍ନାଥଙ୍କର ଚାପ ଖେଳ ହେଉଛି ନରେନ୍ଦ୍ର କୋଣରେ, ଆଉ ସେଇଟା ବି ଦେଖିବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଆପଣ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଜି ଦେଖିବା ଚାଲନ୍ତୁ।
ଏଠି ରଥକାଠ ଅନୁକୂଳ ହେଇଯାଇଛି। ଆଜି ଆମେ ଦେଖିବାକୁ ଯିବା।
ଆଜି ହେଉଛି ଅକ୍ଷୟ ତୃତୀୟା, ରଥକାଠ ଅନୁକୂଳ। ଦେଖନ୍ତୁ, ମୁଁ ଆସିଛି ଦେଖିବା ପାଇଁ ରଥକାଠ ଅନୁକୂଳ। ଆପଣ ବି ଦେଖନ୍ତୁ। ଜଗନ୍ନାଥ ପୁରୀ ମନ୍ଦିର ସାମ୍ନାରେ ପୂଜା ହେଇଛି, ରଥ ଅନୁକୂଳ ହେଇଛି। କାଠ ଦେଖନ୍ତୁ।
ଏ ରଥ କାଠ ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟାରେ ଅନୁକୂଳ ହେଇଛି ରଥ କାଠ।
ପୂଜା ସରିଲାଣି। ଏହା ହେଉଛି ରଥଯାତ୍ରାର ପ୍ରଥମ ପର୍ବ, ରଥ ଅନୁକୂଳ ଅକ୍ଷୟ ତୃତୀୟା ଦିନ ହେଇଛି ମନ୍ଦିର ସାମ୍ନାରେ ପୁରୀ। ରଥ କାଠ ସବୁ ପଳେଇ ଆସିଲାଣି, ଆସୁଛି ମଧ୍ୟ। ତାପରେ ମହାରଣା ମାନେ ସବୁ ଲାଗି ପଡ଼ିବେ ରଥ କାମ କରିବା ପାଇଁ। ଆପଣ ଆସନ୍ତୁ, ଦେଖନ୍ତୁ। ଏପଟେ ସବୁ ଟେଣ୍ଟ ବନ୍ଧା ହେଇଛି ରଥ କାମ ଆରମ୍ଭ ହେବା ପାଇଁ। ଏ ଭିତରେ ମହାରଣା ମାନେ ରଥ ତିଆରି କରିବେ। ଦେଖନ୍ତୁ, କେତେ କାଠ ସବୁ ଆସିକି ଗଦା ହେଲାଣି। ଆହୁରି ମଧ୍ୟ କାଠ ଆସୁଛି। ଏଠି ଏପଟେ କାଠ ଥୁଆ ହେଇଛି, ଦେଖନ୍ତୁ।
ଏଠି ରଥ ଥୁଆ ହେଇଛି କାଠ।
ମନ୍ଦିର ସାମ୍ନାରୁ ଦେଖାଉଛି ଆପଣଙ୍କୁ। ସମସ୍ତେ ଦେଖନ୍ତୁ, ଆସନ୍ତୁ ଏଠି ଦେଖିବା ପାଇଁ। ମୁଁ ଆସିଛି ମଧ୍ୟ ଦେଖିବା ପାଇଁ, ଆପଣଙ୍କୁ ମଧ୍ୟ ଦେଖେଇବି। ମନ୍ଦିର ପାଖରେ ଏଠି ଟେଣ୍ଟ ହେଇକି କରିଛନ୍ତି। ସବୁ ବର୍ଷ ମଧ୍ୟ ହେଉଛି ଏଠି। ଆପଣ ଦେଖନ୍ତୁ, ପୁରୀରେ ଗୋଟେ ରଥଯାତ୍ରା ଗୋଟେ ବହୁତ ବଡ଼। ଦେଖନ୍ତୁ, ରଥ କାଠ ଆସିକି ଏମିତି ଲମ୍ବିଗଲାଣି ଗାଡ଼ିରେ। ବହୁତ ଦୂରରୁ ସବୁ କାଠ ଗୁଡ଼ା ଆସିଛି, ରଥ ତିଆରି ହେବ। ଦେଖନ୍ତୁ, ଲୋଡ଼ ହେଇକି ପୁରା ଆସିଛି କେଡ଼େ କେଡ଼େ କାଠ ସବୁ। କାଲିଠାରୁ ତିଆରି ହେବ ରଥ, ମହାରଣା ମାନେ ତିଆରି କରିବେ। ଆମେ ଆଉ ରଥ ଟାଣିବା ପାଇଁ ଆପଣ ନିଶ୍ଚୟ ଆସିବେ।